30 ଅଧିକାରୀଙ୍କୁ ଏକା ସଙ୍ଗେ ମିଳିବ ଫାଶୀ। 4000 ଲୋକଙ୍କୁ ମାରିଛନ୍ତି ଏହି ଅଧିକାରୀ। ସବୁ ଓକିଲ ହେଲେ ଫେଲ୍, ରାଷ୍ଟ୍ରପତି ଶୁଣାଇଲେ ଫାଶୀ ଦଣ୍ଡ। ପାଠୁଆ କରି ଭୁଲ କରିଦେଲା ମା, ଦାଣ୍ଡ ଦୁଆରେ ଗଡ଼ି ଗଡ଼ି ମାଗୁଛି ପୁଅର ଜୀବନ ଭିକ୍ଷା। ଇତିହାସରେ ପ୍ରଥମ, 30 ଜଣ ବରିଷ୍ଠ ଅଧିକାରୀଙ୍କୁ ଏକା ସାଙ୍ଗେ ମିଳିବ ଫାଶୀ। ଫାଶୀ ଦଣ୍ଡ ଶୁଣି ଅଧିକାରୀଙ୍କ ଘରେ ପଡ଼ିଛି କାନ୍ଦ ବୋବାଳି। ଅପାଠୁଆ କରିଥାନ୍ତି, ହେଲେ ପୁଅକୁ ଅଫିସର କରି ଭୁଲ କରିଦେଲି, କହୁଛି ମା। ହଁ ଆଜ୍ଞା, ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଏକାବେଳେ 30 ଜଣକୁ ମିଳିବ ଫାଶୀ। ଇତିହାସରେ ଏଭଳି ଫାଶୀ କେହି ପାଇନଥିବେ କି କେବେ କେହି ଦେଖିନଥିବେ। 30 ଜଣ ବରିଷ୍ଠ ସରକାରୀ ଅଧିକାରୀଙ୍କୁ ମିଳିଛି ଫାଶୀ ଦଣ୍ଡ, ଯାହାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ସବୁ ଚେଷ୍ଟା ପରେ ବି ଜୀବନ ଦାନ ପାଇବାରେ ବିଫଳ ହୋଇଛନ୍ତି ଏହି 30 ଅଧିକାରୀ। ଏତେ ବଡ଼ ଅକ୍ଷମଣୀୟ ଦୋଷ କଲେ ଯେ ଏବେ କେବଳ ପସ୍ତେଇବା ହିଁ ସାର ହୋଇଛି। ସେପଟେ ଫାଶୀଦଣ୍ଡ ଘୋଷଣା ହେବା ପରେ ଏହି ଅଧିକାରୀମାନଙ୍କ ଘର କାନ୍ଦ ବୋବାଳିରେ ଫାଟି ପଡୁଛି। କାହା ତଣ୍ଟିରେ ଦାନା ଟିକେ ଗଳୁନି। ମା କହୁଛି, ପୁଅକୁ ମୂର୍ଖ ଅପାଠୁଆ କରିଥିଲେ ଏମିତି ଦଶା ଭୋଗିବାକୁ ପଡ଼ିନଥାନ୍ତା। ଏକାଥରେ ଏତେ ସଂଖ୍ୟକ ଅଧିକାରୀଙ୍କୁ କାହିଁକି ଫାଶୀଦଣ୍ଡ ମିଳିଲା ଏବଂ ସେମାନେ ଏମିତି କି ଭୁଲ କରିଦେଲେ, ସେ ବିଷୟରେ ଯିଏ ଜାଣୁଛି ସେ ବି ଆଶ୍ଚର୍ଯ୍ୟ ହେଉଛି। ଦେଶକୁ ବନ୍ୟା ସ୍ଥିତିରୁ ରୋକି ନପାରିବାରୁ ଏମାନଙ୍କୁ ଫାଶୀ ଦଣ୍ଡ ମିଳୁଛି। ବନ୍ୟାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ 4000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ବନ୍ୟା ସ୍ଥିତିକୁ ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇନଥିଲେ ଏହି 30 ଅଧିକାରୀ। ତେବେ ଏମାନଙ୍କୁ ଫାଶୀ ଦଣ୍ଡ ଶୁଣାଇଛନ୍ତି ରାଷ୍ଟ୍ରପତି। ଏଭଳି ଘଟଣା ଉତ୍ତର କୋରିଆରୁ ସାମ୍ନାକୁ ଆସିଥିବା ବେଳେ 30 ଅଧିକାରୀଙ୍କୁ ଫାଶୀଦଣ୍ଡ ଶୁଣାଇଛନ୍ତି ତାନାଶାହୀ ଶାସକ କିମ୍ ଜଙ୍ଗ ଉନ୍। ନିଜ ସପକ୍ଷରେ ଯେତେ ଯୁକ୍ତି ବାଢ଼ିଥିଲେ ମଧ୍ୟ କିମ୍ ଜଙ୍ଗ ଉନ୍ ଅଧିକାରୀଙ୍କ ଦଣ୍ଡ ବଦଳାଇ ନାହାନ୍ତି କି ତାଙ୍କୁ ଜୀବନ ଭିକ୍ଷା ଦେଇନାହାନ୍ତି। 4000 ଲୋକଙ୍କ ମୃତ୍ୟୁ ପାଇଁ ଅଧିକାରୀଙ୍କୁ ଦାୟୀ କରିଛନ୍ତି କିମ୍। ତେବେ ଏହା ନୂଆ କଥା ନୁହେଁ। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ବିଭିନ୍ନ ସମୟରେ ଅଧିକାରୀ, ସାଧାରଣ ଲୋକଙ୍କୁ ସାମାନ୍ୟ ଭୁଲ ପାଇଁ କଠୋରରୁ କଠୋର ଦଣ୍ଡ ଦେବାର ଘଟଣା ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।